ଆଜି ପଶ୍ଚିମ ଓଡ଼ିଶା ସ୍ତରୀୟ ଯାଦବମାନଙ୍କର ସମ୍ବର୍ଦ୍ଧନା ସଭା ବଲାଙ୍ଗୀର ଜିଲ୍ଲା ଯାଦବ ସମାରୋହ ଆୟୋଜିତରେ ସମସ୍ତ ସଭାପତି ଏବଂ ସମସ୍ତ କୋଣ ଅନୁକୋଣରୁ ଯାଦବ ମା ଭଉଣୀ ଏବଂ ଗୁରୁଜନ ଆସିକରି ବଲାଙ୍ଗୀରରେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ତାଙ୍କର ସ୍ନେହ ମମତା ଜାତି ପ୍ରତି ଯେଉଁଭଳି ଥାଉ, ତାଙ୍କର କହିବା ଅନୁସାରେ, ଆମର ଜାଣିବା ଅନୁସାରେ ସାରା ଓଡ଼ିଶାରେ ଯାଦବ ପରିବାରର ବହୁଳ ସଂଖ୍ୟା ଜାତି। ବିଭିନ୍ନ ମାନେ ସଂଗଠନ ହଉ, ବିଭିନ୍ନ ରାଜନୈତିକ ଦଳ ହଉ, ସବୁବେଳେ ଯାଦବ ସମାଜ ପ୍ରତି ଅଣଦେଖା କରାଯାଉଛି। ସେଇଭଳି କଥାକୁ ସେମାନେ ବିକ୍ଷୋଭ କରିଥିଲେ ଏବଂ ସେଇ ପ୍ରଶ୍ନ କରିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଇଏ ସମ୍ବର୍ଦ୍ଧନା ସଭା ହେଇଥିଲା ଆଉ ମୁଁ ମଧ୍ୟ ବହୁତ ଖୁସି। ଏଇଭଳି ପ୍ରତ୍ୟେକ ପରିବାରର ସମସ୍ତ ଅଣଯାଦବମାନେ ବି ବହୁତ ସଂଖ୍ୟାରେ ମିଳିତ ହେଇକରି ସବୁବେଳେ ସ୍ୱାଗତ ସମ୍ବର୍ଦ୍ଧନା କରି ଆସୁଛନ୍ତି। ଏଥିପାଇଁ ମୁଁ ନିଜେ ଗର୍ବିତ, ମୋର ଭାରତୀୟ ଜନତା ପାର୍ଟି ଗର୍ବିତ। ଧନ୍ୟବାଦ। ସମାଜର ନିଶ୍ଚିତ ଭାବରେ ନିଜର ମୌଳିକ ଅଧିକାର ଅଛି। ସାମାଜିକ ପ୍ରତି ଯାଦବମାନଙ୍କୁ ଯେଉଁଭଳି ଅଧିକାର ଦରକାର, ନିଶ୍ଚିତ ଭାବରେ ପ୍ରତ୍ୟେକ ସମାଜର ପ୍ରତି ଜାଗା ଜାଗାରେ ଭବନ ହଉ କି କଲ୍ୟାଣ ମଣ୍ଡପ ହଉ, ସବୁ ନାଁରେ ସମାଜ ନାଁରେ ନାମିତ ଅଛି, କିନ୍ତୁ ଯାଦବ ସମାଜ ପ୍ରତି ଏଭଳି ବିଭିନ୍ନ କାର୍ଯ୍ୟ ହେଇନାହିଁ। ମୁଁ ଆଶା କରୁଛି ଯାଦବ ସମାଜ ସାଙ୍ଗେ ସାଙ୍ଗେ ସବୁ ମାନବ ସମାଜର ଉନ୍ନତି କେମିତି ହେବ, ଆମେ ସେଇ ଲକ୍ଷ୍ୟ ରଖିଛୁ। ଗୋଟେ ଭାରତୀୟ ଜନତା ପାର୍ଟିର ଶାନ୍ତି ଶୃଙ୍ଖଳା ମାନେ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଜଣେ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟି ଯେଉଁଭଳି ନିଷ୍ପତ୍ତି ନିଏ, ସେ ନିଷ୍ପତ୍ତି ଗୁରୁତ୍ୱ ନିଷ୍ପତ୍ତି ଥାଏ ଆଉ ସେ ନିଷ୍ପତ୍ତି ଉପରେ ଆମେ ସମସ୍ତେ ବିଶ୍ୱାସ କରିଛୁ, ସେ ନିଷ୍ପତ୍ତି ଉପରେ ଆମେ ପରିଚାଳିତ। ବାର୍ତ୍ତା ମୋର ସମାଜ ପ୍ରତି, ପ୍ରଥମେ ମୋର ମାଟି, ପ୍ରଥମେ ମୋର ଜାତି, ଦ୍ୱିତୀୟରେ ପାର୍ଟି। ମୋର ମାଟି ମୋର ପାର୍ଟି। ମୁଁ ମାନବ ସମାଜରେ ଜନ୍ମ ହେଇଛି। ପ୍ରଥମେ ସମାଜକୁ ମୁଁ ସବୁବେଳେ ସମାଜ ସହିତ ଜଡ଼ିତ ରହିବି, ମାନବ ସମାଜର କାମ କରିବି, ଲୋକଙ୍କର ସେବା କରିବି, ଲୋକଙ୍କର ସ୍ନେହ ମମତାରେ ବାନ୍ଧି ହେଇ ରହିବି। ଏଇଟା ମୋର ବାର୍ତ୍ତା। ନବୀନ ପଟ୍ଟନାୟକ ଭଳିଆ ଜଣେ ଅପରାଜୟ ନେତାକୁ ହରାବାଟା ମୋର କାମ ନାଇଁ ଥାଇ। ନବୀନ ପଟ୍ଟନାୟକ ତ ଦିନେ ମୋର ବି ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ କଣ୍ଟାବାଞ୍ଜିର ଜନସାଧାରଣଙ୍କୁ ଧନ୍ୟବାଦ ଦେବା କଥା ଆଉ ଭାରତୀୟ ଜନତା ପାର୍ଟିର ଦେବଦୁଲକ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେବାର କଥା। ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିକ୍ଷାର ଯଦି ବିକାଶ ହେବ, ସ୍ୱାସ୍ଥ୍ୟର ଯଦି ବିକାଶ ହେବ ଏବଂ ଚାଷୀ ପରିବାରର ଯଦି ବିକାଶ ହେବ, ବେରୋଜଗାରକୁ ଯଦି ରୋଜଗାର ଦିଆହେବ, ନିଶ୍ଚିତ ଭାବରେ ଅନେକ କଳକାରଖାନା ହେଲେ
ଆପଣ ବି ଚାଷୀ ପରିବାର ସାର୍?
ନିଶ୍ଚିତ ଭାବରେ ଦାଦନ ସମସ୍ୟା ରୋକି ହେବ।
ଧନ୍ୟବାଦ।